ଔଷଧ ଆଜି ବୈଠକ ହେଲା, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ସାଇକ୍ଲୋନର ପଦ ଶବ୍ଦ ଶୁଣିବାକୁ ମିଳିଲାଣି। ସାର୍, କେମିତି କ'ଣ ପ୍ରସ୍ତୁତି ରହିଲା ପ୍ରଶାସନର, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ରହିବ ପ୍ରସ୍ତୁତି?
ଆମର ସମ୍ଭାବ୍ୟ ବାତ୍ୟା ଯେଉଁ ଦାନା ହେଉଛି, ଯାହା କେନ୍ଦ୍ରାପଡ଼ାରେ ହିଟ୍ କରିବ ବୋଲି ଶୁଣାଯାଉଛି ବା ଯାହା ରିପୋର୍ଟ ଆସୁଛି, ସେଥିପାଇଁ ଆମର ସମସ୍ତ ବ୍ଲକ ପଏଣ୍ଟରେ ଆମେ ହେଉଛି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଆମେ ସବୁ ବ୍ଲକରେ ଇଭାକୁଏସନ୍ କରିବା ପାଇଁ ଲୋକମାନଙ୍କୁ ଆଣିକି ଯେଉଁ ସେଲ୍ଟରରେ ରଖିବା ପାଇଁ ତା ପାଇଁ ବ୍ୟବସ୍ଥା କରାହେଇଛି। ଆମର 117ଟି ସେଣ୍ଟର ଆମେ କରାହେଇଛି। ତାପରେ ଆମେ ଟେମ୍ପୋରାରୀ ସେଣ୍ଟର କିଛି ଆଇଡେଣ୍ଟିଫାଏ ହେଉଛି, ସେମାନଙ୍କୁ ଆମେ ଆଜି ସନ୍ଧ୍ୟା ସୁଦ୍ଧା କିଛି ମାନେ ଆଣିବୁ, ଇଭାକୁଏସନ୍ କରିକି ଆଣିବୁ। ଆଣିକି ସେମାନଙ୍କୁ ସବୁ ସେଣ୍ଟରରେ ଆମର ଡ୍ରାଏ ଫ୍ରୁଟ୍ସ ମହଜୁଦ ଅଛି। ତାଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ କାଲିଠାରୁ ଆମେ ନିର୍ଦ୍ଦେଶ ଦିଆହେଇଛି ଜିଲ୍ଲାପାଳଙ୍କ ତରଫରୁ।
ସାର୍, କେତେ ଲୋକ ଇଭାକୁଏସନ୍ ହେବେ ସାରଙ୍କର ନିର୍ଦ୍ଦେଶ ଅଛି?
ପ୍ରାୟ ଯାହା ଆକଳନ କରାହେଉଛି, 80,000 ପାଖାପାଖି ଲୋକଙ୍କୁ ଇଭାକୁଏସନ୍ କରିବା ପାଇଁ ପ୍ଲାନିଂ ଅଛି।
ସାର୍, ଓଡ୍ରାଫ୍ ଟିମ୍ କେତେବେଳେ ପହଞ୍ଚିବ? ପ୍ରପୋଜାଲ୍ ଯାଇଥିବ, ପହଞ୍ଚିବ କେତେବେଳେ?
ଓଡ୍ରାଫ୍, 6ଟା ଓଡ୍ରାଫ୍ ଟିମ୍ ପାଇଁ ପ୍ରପୋଜାଲ୍ ଯାଇଛି। ସେମାନେ ଆସି ଆଜି ପହଞ୍ଚିବେ। ସେମାନଙ୍କୁ ଆମେ ସବୁ ବ୍ଲକ୍ ପଏଣ୍ଟକୁ ଛାଡ଼ିଦେବୁ। ସେ ବ୍ଲକ୍ ପଏଣ୍ଟରେ ମୁଁ ସେଠି ହେଉଛି ସବ୍ ଟିମ୍ କରିକି ସେଠି ହେଉଛି ମୁଭ୍ କରାଯିବ। ଯାହା ଯାହା ପ୍ରୋବ୍ଲେମ୍ ଆସିବ, ଯେଉଁଠି ଯେଉଁଠି ମାନେ ସାଇକ୍ଲୋନ୍ ପରେ ଯାହା ଯାହା ଆସିବ, ସେଗୁଡ଼ା ସବୁ।
ସାର୍, ଯେଉଁ ବାର୍ଦ୍ଧକ୍ୟଗ୍ରସ୍ତ, ଯେଉଁ ରୋଗଗ୍ରସ୍ତ ଲୋକ,
ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି, ଯେଉଁମାନେ ସବୁ ଚିଲଡ୍ରେନ୍, ସେମାନଙ୍କୁ ସିଫ୍ଟିଂ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ସରିଲାଣି। ଆମର ଯେଉଁ 288 ଥିଲେ ଆମର ଯେଉଁ ଏକ୍ସପେକ୍ଟେଡ଼ ଡେଲିଭରି ମଦର, ସେମାନଙ୍କୁ ଅଣା ସରିଲାଣି।
ସାର୍, 117 ବାତ୍ୟା ଆଶ୍ରୟସ୍ଥଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛି ନା କିଛି?
117 ସମ୍ପୂର୍ଣ୍ଣ ପ୍ରସ୍ତୁତ, ସବୁ ପ୍ରକାର ସେଠି ଫେସିଲିଟି ସହ ସେଟା ପ୍ରସ୍ତୁତ ହେଇକି ଅଛି। ତା ବାଦେ ଆମକୁ ଆଡ଼ିସନାଲ୍ ଟେମ୍ପୋରାରୀ ସେଣ୍ଟର କିଛି ଆଇଡେଣ୍ଟିଫାଏ ହେଇଛି, ଯାହା ଆଜି 2ଟା ସୁଦ୍ଧା ସେଗୁଡ଼ା ସବୁ ଲିଷ୍ଟ ଆସିଯିବ, ସେଗୁଡ଼ା ବି ରେଡ଼ି କରାହେବ।
କେଉଁ ବ୍ଲକରେ କେତୋଟି ଜିପି ଆଫେକ୍ଟେଡ଼ ହେବ ପର୍ଟିକୁଲାରଲି?
ସେଇଟା ଏକ୍ଜାକ୍ଟ ମୁଁ ଏବେ କହିପାରିବିନି, ତା'ର ରିପୋର୍ଟ ଅଛି। କିନ୍ତୁ ପାଖାପାଖି 80,000 ଲୋକଙ୍କୁ ଅଣାଯିବା ପାଇଁ ନିଷ୍ପତ୍ତି ନିଆହେଉଛି।
ଠିକ୍ ଅଛି।